ସୁପ୍ରିମକୋର୍ଟଙ୍କ ବ୍ୟାନ୍ ସତ୍ତ୍ୱେ ପୂର୍ବୋତ୍ତରରୁ ନେଇ ଦକ୍ଷିଣ ଭାରତ ଯାଏଁ ପଶୁଙ୍କର ଲଢ଼େଇ କରାଯାଉଛି। କେଉଁଠି ପରମ୍ପରା ନାଁରେ ଜୀବନ ନାଶକ ଜଲିକାଟୁ ଖେଳାଯାଉଛି ତ ଆଉ କେଉଁଠି ଖେଳ ନାମରେ ହଜାର ହଜାର କୋଟିର ସଟ୍ଟା ଲଗାଗଲା।
ପରମ୍ପରା ଓ ଖେଳ ନାଁରେ ମକର ସଂକ୍ରାନ୍ତି ଅବସରରେ ପୁଣି ଥରେ ହେଲା ପଶୁ ପକ୍ଷୀଙ୍କ ଉପରେ ଅତ୍ୟାଚାର। ନା ସୁପ୍ରିମକୋର୍ଟଙ୍କ ବ୍ୟାନ୍ ମାନିଲେ ନା ପୋଲିସ ଓ ପ୍ରଶାସନର ନିୟମ। ଆସାମରୁ ନେଇ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ଜୀବନ ନାଶକ ଜାଲିକଟ୍ଟୁରେ ଖୁବ୍ ଯୁଦ୍ଧ ହେଲା। କେଉଁଠି ପଶୁଙ୍କୁ ପଶୁ ସହ ଲଢ଼ାଗଲା ତ ଆଉ କେଉଁଠି ଲୋକେ ନିଜ ଜୀବନକୁ ପାଣି ଛଡ଼ାଇ ଭିଡ଼ିଗଲେ ପଶୁଙ୍କ ସହ। ଆସାମରେ ପାରମ୍ପରିକ ଭାବେ ହେଉଥିବା ବୁଫାଲୋ ଫାଇଟ୍ ବା ମଇଁଷିଙ୍କ ଲଢ଼େଇ ସହ ମଇଁଷି ଓ ମଣିଷଙ୍କ ଲଢ଼େଇ ଉପରେ ସୁପ୍ରିମକୋର୍ଟ 2014 ମସିହାରେ ପ୍ରତିବନ୍ଧକ ଲଗାଇଥିଲେ। ତଥାପି ଆସାମର ଲୋକପର୍ବ ବିହୁ ଅବସରରେ ଏହି ପ୍ରତିଯୋଗିତା ଖୁବ୍ କରାଯାଉଛି। ଏଥର ଗୁମୁଥାଗାଁଓ, ରୋହା, ଆହତଫୁରୀ, ନଗାଁଓ, ବୈଧାବାରୀ ଓ ମୋରିଗାଁରେ ଏଭଳି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଆହତଫୁରୀରେ 15ଟି ମଇଁଷିଙ୍କୁ ଏହି ପ୍ରତିଯୋଗିତାରେ ଲଢ଼ାଗଲା। ଏମିତି ଲଢ଼େଇ ପଛରେ ତର୍କ ହେଲା, ଏହା ଫଳରେ ମଇଁଷିଙ୍କ ମୁଣ୍ଡରେ କୀଟାଣୁ ମରିଯାଆନ୍ତି। ଜାନୁଆରୀ ମାସରେ ପୋଙ୍ଗଲ ଅବସରରେ ଅନୁଷ୍ଠିତ ହୁଏ ଜୀବନନାଶକ ଜାଲିକଟ୍ଟୁ। ପୁରା ତାମିଲନାଡୁରେ ହଜାର ହଜାର ସଂଖ୍ୟାରେ ବଳଦଙ୍କୁ ଏଥିରେ ଲଢ଼ାଯାଏ। ଆଉ ଲୋକେ ଏମାନଙ୍କୁ ରୋକିବାକୁ ବା କାବୁ କରିବାକୁ ଚେଷ୍ଟା କରନ୍ତି। ଏଥିପାଇଁ ଜାଲିକଟ୍ଟୁରେ ବଳଦଙ୍କୁ ଭୋକିଲା ଓ ଶୋଷରେ ରଖି ସେମାନଙ୍କୁ ବିପଜ୍ଜନକ କରିଦିଆଯାଏ। ବଳଦଙ୍କ ଶିଙ୍ଗରେ ପୁରସ୍କାର ସ୍ୱରୂପ ଟଙ୍କା ଥଳି ବାନ୍ଧି ଦିଆଯାଏ। ବଳଦଙ୍କୁ କାବୁ କରିବାକୁ ଲୋକେ ନିଜ ଜୀବନ ବିପଦରେ ପକାଇ ଦିଅନ୍ତି। ପ୍ରାଚୀନ ସାହିତ୍ୟରେ ଜାଲିକଟ୍ଟୁକୁ ଇରୁଥ ଝୁବୁଥଲ କୁହାଯାଇଛି। ଝିଅ ପାଇଁ ସୁଯୋଗ୍ୟ ବର ସନ୍ଧାନ କରିବା ପାଇଁ ଏହାର ଆରମ୍ଭ କରାଯାଇଥିଲା। ମକର ସଂକ୍ରାନ୍ତି ଅବସରରେ ଆନ୍ଧ୍ରପ୍ରଦେଶରେ କକ୍ ଫାଇଟ୍ ବା କୁକୁଡ଼ା ଲଢ଼େଇର ପ୍ରଚଳନ ରହିଛି। ପୋଲିସ ପ୍ରଶାସନ ବନ୍ଦ କରିବା ସତ୍ତ୍ୱେ କୁକୁଡ଼ା ଲଢ଼େଇର ଆୟୋଜନ କରାଯାଉଛି। ପୂର୍ବ ଗୋଦାବରୀ, ପଶ୍ଚିମ ଗୋଦାବରୀ, କୃଷ୍ଣା ଓ ଗୁଣ୍ଟୁରରେ ଖାସ କରି ଏହି ଲଢ଼େଇ କରାଯାଏ। ସ୍ୱତନ୍ତ୍ର ପ୍ରଜାତିର କୁକୁଡ଼ାଙ୍କୁ ଲଢ଼େଇ ପାଇଁ ସେମାନଙ୍କ ଗୋଡ଼ରେ ଛୁରୀ ଲଗାଇ ପ୍ରସ୍ତୁତ କରାଯାଏ। କୁକୁଡ଼ାଙ୍କର ଏହି ଲଢ଼େଇରେ ଏଥର 2000 କୋଟି ଟଙ୍କାର ସଟ୍ଟା ଲାଗିଥିବା ଅନୁମାନ କରାଯାଉଛି। ପୋଲିସ କହିବା ଅନୁସାରେ ଲୋକସଭା ଓ ବିଧାନସଭା ନିର୍ବାଚନ ଫଳରେ ଆନ୍ଧ୍ରପ୍ରଦେଶରେ କୁକୁଡ଼ାଙ୍କ ଲଢ଼େଇର ଆୟୋଜନ ଏଥର ବଡ଼ ଆକାରରେ କରାଯାଇଛି। ମକର ସଂକ୍ରାନ୍ତି ଅବସରରେ ବାହାରୁ ବି ଲୋକେ ନିଜ ନିଜ ଘରକୁ ଆସିଛନ୍ତି। କିନ୍ତୁ ସଉକ, ମନୋରଞ୍ଜନ ଓ ପରମ୍ପରା ନାଁରେ ଏହି ଲଢ଼େଇକୁ କୌଣସି ମତେ ଠିକ୍ ବୋଲି କୁହାଯାଇ ପାରିବ ନାହିଁ। Bureau report, News 18 Odia.